ଅସଫଳ କ୍ୟାପଟେନ୍ କହିବାରୁ କାନ୍ଦି ପକାଇଲେ ବିରାଟ କୋହଲି। ଆରସିବି ଇଣ୍ଟରଭ୍ୟୁରେ ବିରାଟ କୋହଲି କାନ୍ଦୁଥିବାର ଦେଖାଦେଇଛି। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ପୂର୍ବତନ ଅଧିନାୟକ ପ୍ରେସ୍ କନଫରେନ୍ସରେ କାନ୍ଦୁଥିବାର ଦେଖାଦେଇଛି। ଏବେ କୋହଲି ନିଜର କ୍ୟାପ୍ଟେନ୍ସିକୁ ନେଇ ବଡ଼ କଥା କହିଛନ୍ତି। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ପୂର୍ବତନ କ୍ୟାପ୍ଟେନ୍ କୋହଲି କହିଛନ୍ତି, କ୍ୟାପ୍ଟେନ୍ ଭାବରେ ମୁଁ ଟିମ୍କୁ 2017 ଚାମ୍ପିଅନସିପ୍ ବ୍ୟତୀତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଫାଇନାଲରେ ପହଞ୍ଚାଇଛି। ଏହାପରେ ମଧ୍ୟ ମୋତେ ଗଣତି ଅସଫଳ କ୍ୟାପ୍ଟେନଙ୍କ ଭିତରେ କରାଯାଉଛି। ଆରସିବିର ପୋଡକାଷ୍ଟରେ କହି ବିରାଟ କୋହଲି କହିଛନ୍ତି, ମୋର କ୍ୟାପ୍ଟେନସିପ୍ରେ ଭାରତୀୟ ଟିମ୍ ଚାମ୍ପିୟନ ଟ୍ରଫି ଓ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ବ୍ୟତୀତ 2019ର ୱାନ୍ ଡେ ୱାର୍ଲଡ କପ୍ର ସେମିଫାଇନାଲରେ ପହଞ୍ଚିଥିଲା। ଏହାପରେ ମଧ୍ୟ ମୋତେ ଫେଲ୍ କ୍ୟାପ୍ଟେନ୍ ମନେ କରାଯାଉଛି। ସେ କହିଛନ୍ତି, ଆପଣ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଖେଳୁଛନ୍ତି, କିନ୍ତୁ ଏହା ଅଧିକ ମହତ୍ତ୍ୱପୂର୍ଣ୍ଣ ନୁହେଁ। ମୁଁ ନିଜକୁ ଏଭଳି ଦେଖେନି। ଶେଷରେ ରେଜଲ୍ଟ ଏହା ହିଁ ହୁଏ ଯାହା ଟିମ୍କୁ ଶେଷରେ ହାସଲ କରିଛି। ବିରାଟ କୋହଲି କ୍ୟାପ୍ଟେନ୍ ଭାବରେ ବିଦେଶରେ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ଦେଇଛନ୍ତି। ଭାରତୀୟ ଟିମ୍ ପ୍ରଥମ ଥର କୋହଲିଙ୍କ ନେତୃତ୍ୱ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଥିଲା। ତେବେ ଆଇସିସି ଟ୍ରଫି ନ ଜିତିବା କାରଣରୁ ତାଙ୍କର ସମାଲୋଚନା ହେଉଥିଲା। ଗତ ବର୍ଷ ସେ ତିନିଟି ଫର୍ମାଟରେ କ୍ୟାପ୍ଟେନ୍ସି ଛାଡ଼ିଥିଲେ। ତେବେ ସେ ପ୍ରେସ୍ କନଫରେନ୍ସରେ କାନ୍ଦୁଥିବାର ଦେଖାଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।